ପରମ ଶତ୍ରୁ ପାଲଟିଗଲେ କ୍ରିକେଟର ୟୁସୁଫ ପଠାନ, ରାଗିଲେ ଓଡ଼ିଆ ଲୋକେ। ଓଡ଼ିଶାରେ କାମ କରୁଥିବା ପଶ୍ଚିମବଙ୍ଗ ମୁସଲିମ ଶ୍ରମିକଙ୍କୁ ଆକ୍ରମଣ କରାଯାଉଛି। ଓଡ଼ିଶା ସରକାରଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେବାକୁ ଅମିତ ଶାହାଙ୍କୁ କହିଲେ ୟୁସୁଫ ପଠାନ। ଏହାରି ଭିତରେ ଓଡ଼ିଶାର ପରମ ଶତ୍ରୁ ପାଲଟି ଯାଇଛନ୍ତି କ୍ରିକେଟର ୟୁସୁଫ ପଠାନ। ଲାଗୁଛି, ଓଡ଼ିଶାରେ ବିଜେପି ଶାସନ ଆସିବା ପରେ ଅନେକ ଲୋକ ସମ୍ଭାଳି ପାରୁନାହାନ୍ତି। ତେଣୁ ଓଡ଼ିଶାକୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଆଶଙ୍କା କରାଯାଉଛି। ଓଡ଼ିଶାରେ କାମ କରୁଥିବା ପଶ୍ଚିମବଙ୍ଗର ମୁର୍ଶିଦାବାଦ, ବରହମପୁର ଆଦି ଅଞ୍ଚଳର ମୁସଲିମ ସମ୍ପ୍ରଦାୟର ଶ୍ରମିକଙ୍କୁ ଆକ୍ରମଣ କରାଯାଉଛି। ଏଥିରେ ହସ୍ତକ୍ଷେପ କରି ଓଡ଼ିଶା ସରକାରଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେବାକୁ ଟିଏମ୍ସି ସାଂସଦ ତଥା ପୂର୍ବତନ କ୍ରିକେଟର ୟୁସୁଫ ପଠାନ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖିଛନ୍ତି, ଯାହାକୁ ନେଇ ସାରା ଓଡ଼ିଶାର ଲୋକମାନେ ବିରକ୍ତ ହୋଇଛନ୍ତି। ଓଡ଼ିଶାକୁ ସେ ବଦନାମ କରିବାକୁ ମିଛ କହିଛନ୍ତି, ତେଣୁ ତାଙ୍କୁ ଦଣ୍ଡ ଦେବାକୁ ଲୋକେ ଦାବି କରିଛନ୍ତି। ତେବେ ଏ ଘଟଣାରେ ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ୟୁସୁଫ ପଠାନଙ୍କୁ କଡ଼ା ଜବାବ ଦେଇ କହିଛନ୍ତି, ଓଡ଼ିଶା ଉପରେ ସାମାନ୍ୟତମ ଜ୍ଞାନ ନଥିବା ଜଣେ ବ୍ୟକ୍ତି ଏଭଳି ମନ୍ତବ୍ୟ ରଖିଛନ୍ତି। ପେଟ ପାଟଣା ପାଇଁ ଆସୁଥିବା ବାହାର ରାଜ୍ୟର ଲୋକଙ୍କ ପାଇଁ ଓଡ଼ିଶା କେବେ ବି ଏକ ଅସୁରକ୍ଷିତ ସ୍ଥାନ ନୁହେଁ। ଓଡ଼ିଶା ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କୁ ଶରଣ ଓ ରୋଜଗାର ଦେଇଛି। ଇତିହାସରେ କେବେ ବି ଓଡ଼ିଶା କାହା ପାଇଁ ଅସୁରକ୍ଷିତ ସ୍ଥାନ ବୋଲି ଅଭିଯୋଗ ଆସିନାହିଁ। ପ୍ରଥମ ଥର ପାଇଁ ଓଡ଼ିଶା ଉପରେ ସାମାନ୍ୟ ଜ୍ଞାନ ନଥାଇ ଜଣେ ମୂର୍ଖ ଏମିତି କହିଛି। ତେବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଓଡ଼ିଶା ସରକାର କେବଳ ରାଜ୍ୟର ଅବୈଧ ଭାବେ ରହୁଥିବା ଲୋକମାନଙ୍କୁ ରାଜ୍ୟରୁ ବାହାର କରିବାକୁ ଚାହୁଁଛନ୍ତି। ଯେଉଁ ବାଂଲାଦେଶୀ ବାସିନ୍ଦାମାନେ କୌଣସି ଆଇନଗତ କାଗଜପତ୍ର ବିନା ଓଡ଼ିଶାରେ ରହୁଛନ୍ତି, କେବଳ ସେହିମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସେମାନଙ୍କୁ ରାଜ୍ୟରୁ ବାହାର କରିବା ପାଇଁ ପ୍ରୟାସ କରାଯାଉଛି। ତେବେ ଏଥିରେ କୌଣସି ମୁସଲମାନମାନଙ୍କୁ ଟାର୍ଗେଟ କରାଯାଉ ନାହିଁ। କିନ୍ତୁ ଓଡ଼ିଶାକୁ ବଦନାମ କରିବାକୁ ଜାଣିଶୁଣି ପୂର୍ବତନ କ୍ରିକେଟର ୟୁସୁଫ ପଠାନ ଏମିତି କରିଛନ୍ତି ବୋଲି ଅନୁମାନ କରାଯାଉଛି।